ଓଡ଼ିଆ ଆଲବମ୍ ଜଗତର ବେଶ ଜଣାଶୁଣା ଅଭିନେତ୍ରୀ ଦୀପା ସାହୁଙ୍କର ଆଜି ପରଲୋକ ହୋଇଛି। ଅନେକ ଦିନ ଧରି ସେ କ୍ୟାନ୍ସର ସହିତ ଲଢ଼େଇ କରୁଥିଲେ ଏବଂ କେଉଁଭଳି ଭାବେ କ୍ୟାନ୍ସରରୁ ମୁକୁଳିବେ, କେଉଁଭଳି ଭାବେ କ୍ୟାନ୍ସରକୁ ହରାଇବେ, ସେ ନେଇ ପ୍ରଚେଷ୍ଟା ମଧ୍ୟ କରାଯାଉଥିଲା। ତାଙ୍କ ସହ ଅଭିନେତା ଅଭିନେତ୍ରୀମାନେ ଦୀର୍ଘ ଦିନ ଧରି ପ୍ରୟାସ ମଧ୍ୟ କରି ଆସୁଥିଲେ ଏବଂ ସେ ମଧ୍ୟ ନିଜେ ପୂର୍ବରୁ ଟାଟା ହସ୍ପିଟାଲରେ କିଛି ଦିନ ଧରି ଚିକିତ୍ସାଧୀନ ଥିଲେ, ପରେ ପରେ କ୍ୟାପିଟାଲ ହସ୍ପିଟାଲରେ ଭର୍ତ୍ତି ହୋଇଥିଲେ, ପରେ ପରେ କିଛି ଦିନ ଘରୋଇ ହସ୍ପିଟାଲରେ ମଧ୍ୟ ଚିକିତ୍ସାଧୀନ ଥିଲେ ଏବଂ ଆଜି ଶେଷରେ ସେ ଶେଷ ନିଶ୍ୱାସ ତ୍ୟାଗ କରିଛନ୍ତି। ବଡ଼ ଖବର ଯାହା ବର୍ତ୍ତମାନ ସମୟର, ଓଡ଼ିଆ ଆଲବମ୍ ଜଗତର ଜଣାଶୁଣା ଅଭିନେତ୍ରୀ ଦୀପା ସାହୁଙ୍କର ପରଲୋକ ହୋଇଛି। ଦୀର୍ଘ ଦିନ ଧରି କ୍ୟାନ୍ସର ସହିତ ଲଢ଼େଇ କରିବା ପରେ ଆଜି ଶେଷରେ ଚିରନିଦ୍ରାରେ ଶୋଇଯାଇଛନ୍ତି ଦୀପା ସାହୁ। ବଡ଼ ଖବର ଯାହା ବର୍ତ୍ତମାନ ସମୟରେ ଆସି ପହଞ୍ଚୁଛି, ତାଙ୍କ ସ୍ୱାମୀ ମନୀନ୍ଦ୍ର ଦତ୍ତ ଏ ନେଇ ସୂଚନା ଦେଇଛନ୍ତି ଯେ ଆଜି ଅପରାହ୍ନ 4ଟା 2 ମିନିଟ୍ରେ ତାଙ୍କର ପରଲୋକ ହୋଇଛି।
12th ଜୁଲାଇରେ ରାତିରେ ଆଡ଼ମିସନ୍ ହେଇଥିଲେ। ସେ କ୍ୟାପିଟାଲ ହସ୍ପିଟାଲରେ ବହୁତ ସଙ୍କଟାପନ୍ନ ଅବସ୍ଥାରେ ସିଫ୍ଟ ହେଇକି ଆମ ହସ୍ପିଟାଲ ଆଡ଼ମିସନ୍ ହେଇଥିଲେ। ତ ଆମ ହସ୍ପିଟାଲ 12 ଜୁଲାଇରୁ ଟିଲ୍ ଡେଟ୍ ସେ ତାଙ୍କର ଟ୍ରିଟମେଣ୍ଟ ଚାଲିଥିଲା। ତାଙ୍କର ଥିଲା କ୍ୟାନ୍ସର, ଓଭାରିଆନ୍ କ୍ୟାନ୍ସର ଥିଲା। ଆଣ୍ଡ ତାଙ୍କର ଯେଉଁ ଆଡ଼ମିସନ୍ଟା ଆମ ପାଖରେ ହେଇଥିଲା, ତାଙ୍କର ସପୋର୍ଟିଭ୍ କେୟାରରେ ସେ ଚାଲିଥିଲେ। ତ 2 ଦିନ ହେଲାଣି ତାଙ୍କ ଆକ୍ଚୁଆଲି ତାଙ୍କର ଯେହେତୁ କ୍ୟାନ୍ସର ପେସେଣ୍ଟ, ତାଙ୍କର ଇମ୍ୟୁନ୍ ପାୱାର ଲୋ ଥିବାରୁ ତାଙ୍କର ରିପିଟେଡ଼ଲି ଇନଫେକ୍ସନ୍ ହେଉଥିଲା। ତ ଯେଉଁ ଇନଫେକ୍ସନ୍ ହେଉଥିଲା, ତାଙ୍କର ଇନଫେକ୍ସନ୍ ସବୁ ଟ୍ରିଟମେଣ୍ଟ ବି ଚାଲୁଥିଲା ସାଇମଲ୍ଟେନିୟସଲି। ବଟ୍ ଲାଷ୍ଟ 2 ଡେଜ୍ ତାଙ୍କର ଧୀରେ ଧୀରେ ଅର୍ଗାନ୍ ସବୁ, ମଲ୍ଟିପୁଲ୍ ଅର୍ଗାନ୍ ସବୁ ଫେଲିଓର ହେବା ଷ୍ଟାର୍ଟ କଲା। ତ ଆଜି ସକାଳେ ତାଙ୍କର ହାର୍ଟ ଫେଲିଓର ହେଲା। ତାପରେ ଆମେ ତାଙ୍କୁ ଆଇସିୟୁକୁ ଇମିଡ଼ିଏଟଲି ସିଫ୍ଟ କଲୁ। ସିଫ୍ଟ କଲା ପରେ ତାଙ୍କୁ ଆମେ କାର୍ଡ଼ିଆକ୍ କମ୍ପ୍ରେସନ୍ ବି ଦେଲୁ। CPR ଦେଇକି ଅଧଘଣ୍ଟେ ତାଙ୍କୁ ଟ୍ରାଏ କଲୁ ରିଭାଇଭ୍ କରିବା ପାଇଁ। ବଟ୍ ଯେହେତୁ ସେ ରିଭାଇଭ୍ କରିପାରିଲେନି, ତ 4ଟା 2 ମିନିଟ୍ରେ ଆମେ ତାଙ୍କୁ ମୃତ ଘୋଷଣା କରିଛୁ।
ଏନେ ଅଧିକ ଆଲୋଚନା ପାଇଁ ଆମ ସହିତ ଫୋନ୍ ଲାଇନ୍ ଅଛନ୍ତି ଓଡ଼ିଆ ସିନେ କଳାକାର ସଂଘର ସାଧାରଣ ସମ୍ପାଦକ ଶ୍ରୀତମ ଦାସ। ଶ୍ରୀଯୁକ୍ତ ଦାସ, ଆପଣଙ୍କୁ ସ୍ୱାଗତ କରୁଛି ଓଟିଭିକୁ। ପ୍ରଥମେ ତ ଆପଣଙ୍କଠାରୁ ଜାଣିବାକୁ ଚାହିଁବି ଯେ ଆପଣ ମଧ୍ୟ କିଛି ଆଲବମ୍ରେ ଅଭିନୟ କରିଛନ୍ତି ଏବଂ ଦୀପାଙ୍କୁ ମଧ୍ୟ ଆପଣ ବେଶ ପାଖରୁ ଜାଣନ୍ତି। ତ ଦୀପାଙ୍କ ମୃତ୍ୟୁରେ ଆପଣ କ'ଣ ପ୍ରତିକ୍ରିୟା ରଖିବେ ଏବଂ ଖାସ କରି ଦୀପାଙ୍କ ସହିତ ଆପଣଙ୍କର କ'ଣ ସ୍ମୃତି ଅଛି, ଯାହାକି ଆମ ଦର୍ଶକଙ୍କ ସହିତ ସେୟାର କରିବେ?
ଦେଖନ୍ତୁ, ଯେତେବେଳେ ତାଙ୍କ ସହିତ ମୋର ପର୍ସନାଲ ରିଲେସନସିପ ତ ବହୁତ ବହୁତ ଷ୍ଟ୍ରଙ୍ଗ, ବହୁତ ଭଲ ଥିଲା। ଏବଂ ଯେତେବେଳେ ହଉଛି ଆମେ ଆଲବମ କରୁଥିଲୁ, ତା ପର ପିଢିରେ ହଉଛି ସେମାନେ ସମସ୍ତେ ଆସିଲେ। ସେମାନଙ୍କୁ ଆମେ welcome କରୁଛୁ ଆମ ଇଣ୍ଡଷ୍ଟ୍ରିକୁ, ଆମ ଆଲବମ ଇଣ୍ଡଷ୍ଟ୍ରିକୁ। ଏବଂ ଗୋଟିଏ ଗୀତ ହଉଛି କାଳଜୟୀ ହେଇକି ରହିବ। ଗୋଟେ ଗୀତ ହଉଛି ତାଙ୍କର ମୋର କରିଥିଲୁ। ଯେତେବେଳେ କିଏ ମଲ୍ଲି ଫୁଲକୁ ଦେଖନ୍ତି କିମ୍ବା ଗଜରାକୁ ଦେଖନ୍ତି, ସେତେବେଳେ ହଉଛି ସେଇ ଗୀତଟା ତାଙ୍କୁ ମନେ ପଡିଯାଏ, "ହାୟ ହାୟ ତୋ ମଲ୍ଲି ଫୁଲ ଗଜରା"। ଏବଂ ଯେତେ ରିଆଲିଟି ଶୋ ଅଛି, ଯେତେବେଳେ ମଲ୍ଲି ଫୁଲ କଥା ଆସେ ବା ଗଜରା ତିଆରି କରିବା କଥା ଆସେ, ସେତେବେଳେ ବ୍ୟାକଗ୍ରାଉଣ୍ଡ ମ୍ୟୁଜିକ ସବୁବେଳେ ଏଇ ଗୀତଟା ବାଜୁଥାଏ। ତେଣୁ ନିଶ୍ଚିତ ଭାବରେ ଏବେ ଯୋଉ ତାଙ୍କ ପାଖକୁ ଯାଇଥିଲି, ତାଙ୍କ ଦେଖାରେ ସେତିକି ସ୍ପୋର୍ଟସମ୍ୟାନ ସ୍ପିରିଟ ତାଙ୍କ ଭିତରେ ଥିଲା। ଏଣ୍ଡ ପର୍ଯ୍ୟନ୍ତ ସେ ଲଢେଇ କରୁଥିଲେ ଏବଂ କେବେ ହାର ମାନି ନାହାନ୍ତି। ସେତିକି କହିବି ଯେ ସେ କ୍ୟାନ୍ସର ପାଖରେ ହାର ମାନି ନାହାନ୍ତି, ମେଣ୍ଟାଲି ହାର ମାନି ନଥିଲେ।
ଶ୍ରୀତମ, ଦୀପାଙ୍କ ପୂର୍ବରୁ ଆପଣ ଅନେକ ଆଲବମ୍ ଅଭିନୟ କରିଛନ୍ତି, ଅନେକ ଅଭିନେତ୍ରୀ ମଧ୍ୟ ଆସିଛନ୍ତି। ଦୀପାଙ୍କ ପରେ ମଧ୍ୟ ଆଲବମ୍ ଜଗତକୁ ଆହୁରି ଅନେକ ଅଭିନେତ୍ରୀ ଆସିଛନ୍ତି। ତେବେ ଦୀପା କ'ଣ ପାଇଁ କୁଇନ୍? ଦୀପାଙ୍କ ଭିତରେ ଏମିତି କ'ଣ ଥିଲା ଯାହାକି ଅନ୍ୟମାନଙ୍କ ଠାରୁ ନଥିଲା ବା ସେ ଅନ୍ୟମାନଙ୍କ ଠାରୁ ଭିନ୍ନ ଥିଲେ?
ଦୀପାଙ୍କର ହଉଛି ଯୋଉ ଡେଡିକେସନ ଥିଲା, ତାଙ୍କ ଭିତରେ ଯୋଉ ଶିଖିବାର ପ୍ରବୃତ୍ତି ଥିଲା। ପ୍ରଥମେ ଆସିଲା ବେଳକୁ ତାଙ୍କର ମାନେ ସେ ଭଳିଆ ସିଏ ହଉଛି ଡ୍ୟାନ୍ସ କରିପାରୁନଥିଲେ ଆରମ୍ଭଟା। କିନ୍ତୁ ତାପରେ ସିଏ ହଉଛି ଡ୍ୟାନ୍ସରେ ଏତେ ବଢିଆ କଲେ, ତାଙ୍କର ଏକ୍ସପ୍ରେସନ ଏତେ ହଉଛି ବଢିଆ ରହିଲା, ତାଙ୍କର ହଉଛି ଲଙ୍ଗ ହେୟାର ହଉଛି ଲୋକଙ୍କୁ ଏତେ ଭଲ ଲାଗିଲା। ପ୍ରଥମେ ଗୋଟେ ଲମ୍ବା ଚୁଟି ରଖିଥିବା ଝିଅଟେ ହଉଛି ଇଣ୍ଡଷ୍ଟ୍ରିକୁ ଆସିଲା ଏବଂ ବହୁତ ବହୁତ ପ୍ଲସ ପଏଣ୍ଟ ଥିଲା। ଆଉ ମୁଁ ଦେଖିଛି, ଯେତେବେଳେ ହଉଛି ସେ କାମ କରୁଥିଲେ, ସେତେବେଳେ ହଉଛି ବହୁତ ଡେଡିକେଟେଡଲି କାମ କରୁଥିଲେ। ଚାହୁଁଥିଲେ ଯେ ପ୍ରତ୍ୟେକ ଗୀତ ଯୋଉଥିରେ ସେ ଅଭିନୟ କରୁଛନ୍ତି, ସେ ଗୀତ କେମିତି ହିଟ୍ ହଉ। ସେ ଖାଲି ଆଲବମ କୁଇନ୍ ନଥିଲେ, ସେ ହଉଛି ସିରିଏଲରେ ମଧ୍ୟ, ବହୁତ ସିରିଏଲରେ ସେ ଅଭିନୟ କରିଛନ୍ତି, ନେଗେଟିଭ କରିଛନ୍ତି, ପଜିଟିଭ କରିଛନ୍ତି ଏବଂ ସିନେମାରେ ମଧ୍ୟ ସେ ଅଭିନୟ କରିଛନ୍ତି। ତେଣୁ ସବୁ ଗୁଡାକ କ୍ୟାରେକ୍ଟର ଦୀପା ଥିଲା ମାନେ ଜଣା ପଡେ ଯେ ହଁ, ଦୀପା ହଉଛି ଅଛନ୍ତି ବୋଲି। ତେଣୁ ସେଇ ଯୋଉ ଡେଡିକେସନ, ସେଇ ଯୋଉ କର୍ମ, ସେ କର୍ମ ପାଇଁ ହଉଛି ସିଏ ହଉଛି ଏତେ ବଡ ହଉଛି ନାଁ ପାଇଥିଲେ ବା ଆଲବମ କୁଇନ ର ମାନ୍ୟତା ସେ ପାଇଥିଲେ।
ଏହା ମଧ୍ୟ କୁହାଯାଇପାରେ ଯେ ଦୀପାଙ୍କୁ ଓଡ଼ିଆ ଦର୍ଶକ ଯେଉଁମାନେ ଆଲବମକୁ ଭଲ ପାଉଥିଲେ, ବୋଧହୁଏ ଦୀପାଙ୍କୁ ଯେତିକି ଭଲ ପାଇବା ଦେଇଛନ୍ତି, ଆଉ ସେମିତି କୌଣସି ଅଭିନେତ୍ରୀଙ୍କୁ ସେତିକି ଭଲ ପାଇବା ବୋଧହୁଏ ଦେଇନାହାନ୍ତି।
ନିଶ୍ଚିତ କଥା, ନିଶ୍ଚିତ କଥା। କାରଣ ଦୀପା ବହୁତ ବର୍ଷ ପର୍ଯ୍ୟନ୍ତ ହଉଛି ଆଲବମରେ ରହିଲେ। ଗୋଟେ ସମୟରେ ହଉଛି ତାଙ୍କର କ୍ରେଜ ହଉଛି ଏତେ ଅଧିକା ଥିଲା, ଯେ ସିନେମା ହିରୋଇନକୁ ପଛରେ ପକେଇ ସିଏ ହଉଛି ଆଗକୁ ମାଡି ଯାଇଥିଲେ। ଆଲବମରେ ତାଙ୍କର ଏତେ ହଉଛି କ୍ରେଜ ଥିଲା, ଯୋଉ ଜାଗାରେ ଏନି ଫଙ୍କସନ ହୁଏ ଦୀପାର ଚାହିଦା ହଉଛି ବହୁତ ଅଧିକା ଥିଲା ଅନ୍ୟମାନଙ୍କ ଅପେକ୍ଷା। ଅନ୍ୟମାନେ ସମସ୍ତେ ଏନି ଫଙ୍କସନରେ ହଉ, ଯାତ୍ରାରେ ହଉ, ଯୋଉଥିକି ଗେଷ୍ଟ ମାନଙ୍କୁ ଡକାଯାଏ, ସୋ ସେଇ ଗେଷ୍ଟ ହିସାବରେ ତାଙ୍କର ହଉଛି ମାନ୍ୟତା ବହୁତ ସମସ୍ତଙ୍କଠୁ ଅଧିକା ଥିଲା। ତେଣୁ ନିଶ୍ଚିତ ଭାବରେ ଗୋଟେ ବହୁତ ବଡ ଇନିଂସ, ତାଙ୍କ ଜୀବନଟା ସିନା ହଉଛି ଛୋଟ, କିନ୍ତୁ ଗୋଟେ ବଡ ଇନିଂସ ଖେଳିକିନା ସିଏ ଗଲେ। ତେଣୁ ନିଶ୍ଚିତ ଭାବରେ ତାଙ୍କର ଏଇ ବଡ ଇନିଂସ ପାଇଁ ମୁଁ ତାଙ୍କୁ ହଉଛି ସାଲ୍ୟୁଟ ମାରିବି।
ଯେମିତି କୁହାଯାଏ ଜୀବନ ଲମ୍ବା ନୁହଁ, ବଡ଼ ହେବା ଦରକାର, ଦୀପା ଠିକ୍ ସେଇଭଳି ଜୀବନ ଜିଇଛନ୍ତି। ସେ ତ ମୁଁ ଏହା ମଧ୍ୟ ଜାଣିବାକୁ ଚାହୁଁଛି ଯେ ଆପଣ ନିଜେ ମଧ୍ୟ ତାଙ୍କ ସହିତ ଅଭିନୟ କରିଛନ୍ତି, ଆପଣଙ୍କ ପରବର୍ତ୍ତୀ ମୁହୂର୍ତ୍ତରେ ଯେଉଁମାନେ ଆସନ୍ତି ସେମାନେ ମଧ୍ୟ ଅଭିନୟ କରିଛନ୍ତି। କେବଳ ଆଲବମ୍ ଜଗତରେ ନୁହେଁ, ଆପଣ ଯେଭଳି କହିଥିଲେ କିଛି ଓଡ଼ିଆ ଚଳଚ୍ଚିତ୍ର ମଧ୍ୟ କରିଛନ୍ତି, କିଛି ସିରିଏଲ୍ ମଧ୍ୟ କରିଛନ୍ତି। ତ ଯେମିତି ସ୍ନିଗ୍ଧା ମହାନ୍ତି ଆମ ସହିତ ଆଲୋଚନା କରୁଥିଲେ, ସେ କହୁଥିଲେ ଯେ ଦୀପା କେବଳ ଡ୍ୟାନ୍ସରେ ନୁହେଁ, ଅଭିନୟରେ ମଧ୍ୟ ବେଶ ନିପୁଣା ଥିଲେ। ଶ୍ରୀତମ, ଶୁଣିପାରୁଛନ୍ତି? ତ ଶ୍ରୀତମ ଦାସ, ଓଡ଼ିଆ ସିନେ କଳାକାର ସଂଘର ସାଧାରଣ ସମ୍ପାଦକ, ଆମ ସହିତ ଆଲୋଚନା କରୁଥିଲେ ଦୀପାଙ୍କ ସହିତ। ତାଙ୍କର କ'ଣ ସବୁ ଏକ୍ସପିରିଏନ୍ସ ରହିଛି, କ'ଣ ସବୁ ସ୍ମୃତି ରହିଛି, ତାହା ସେ ସେୟାର କରୁଥିଲେ ଯେ ଦୀପା କେଉଁଭଳି ଭାବେ କର୍ମଠ ଥିଲେ ଏବଂ ନୂଆ ନୂଆ ଆସିବା ବେଳେ ଯେତିକି ସେ ପାରଙ୍ଗମ ନଥିଲେ, ଧୀରେ ଧୀରେ ସମୟ ବଢ଼ିବା ସହିତ ସେ ନିଜକୁ ଆଲବମ୍ ଜଗତ ସହିତ ଖାପ ଖୁଆଇ ନେଇଥିଲେ। ପରବର୍ତ୍ତୀ ମୁହୂର୍ତ୍ତରେ ଆଲବମ୍ କହିଲେ ଦୀପାଙ୍କୁ ହିଁ ଜଣାଯାଉଥିଲା। ତାରପାରିରେ ଅଭିନେତ୍ରୀ ଦୀପା ସାହୁ, ଯାହା ବଡ଼ ଖବର ବର୍ତ୍ତମାନ ସମୟରେ ଆସି ପହଞ୍ଚୁଛି, ଆଜି ଅପରାହ୍ନ 4ଟା 2 ମିନିଟ୍ରେ ପରଲୋକ ହୋଇଛି ଦୀପା ସାହୁଙ୍କର। ପରଲୋକ ଗମନ କରିଛନ୍ତି ଦୀପା ସାହୁ। ଦୀର୍ଘ ଦିନ ଧରି ସେ କ୍ୟାନ୍ସରରେ ପୀଡ଼ିତ ଥିଲେ। କ୍ୟାନ୍ସର ରୋଗରୁ ମୁକୁଳିବା ପାଇଁ ଚିକିତ୍ସାଧୀନ ମଧ୍ୟ ଥିଲେ। ଘରୋଇ ହସ୍ପିଟାଲରେ ଆଜି 4ଟା 2 ମିନିଟ୍ରେ ତାଙ୍କର ଦେହାନ୍ତ ହୋଇଥିବା ତାଙ୍କ ସ୍ୱାମୀ ସୂଚନା ଦେଇଛନ୍ତି। ଏକଡ଼ା ଏକଡ଼ା ରା ତା ସହିତ ଯେମିତି ଶ୍ରୀତମ ଦାସ କହୁଥିଲେ ଯେ କୃଷ୍ଣଚୂଡ଼ା ରଙ୍ଗର ନାଲି ଓଢ଼ଣୀ, ତା ସହିତ ଲମ୍ବା ବେଣୀ, ଏଭଳି ଅନେକ ଆଲବମ୍ ଗୀତ ଯେଉଁକି ଇୟର୍ଲି ଟ୍ୱେଣ୍ଟିଜ୍ରେ ଆସିଥିଲା ସାମ୍ନାକୁ, ସେତେବେଳେ ଦୀପା ସାହୁଙ୍କର ବେଶ ପରିଚୟ ଥିଲା ଆଲବମ୍କୁ ନେଇ ଏବଂ ଦୀପା ସାହୁ ଓଡ଼ିଶାର ଘରେ ଘରେ ପରିଚିତ ଥିଲେ। କୋରିଓଗ୍ରାଫର ବିଦୁ ଆମ ସହିତ ଫୋନ୍ ଲାଇନ୍ ଅଛନ୍ତି, ଅଧିକ ଆଲୋଚନା ପାଇଁ। ବିଦୁ, ଆପଣଙ୍କ ଠାରୁ ଜାଣିବାକୁ ଚାହିଁବୁ ଯେ ଦୀପାଙ୍କ ସହିତ ଆପଣଙ୍କର କ'ଣ ସ୍ମୃତି ରହିଛି, ଆପଣ ଦୀପାଙ୍କୁ କିଭଳି ମନେ ପକାଇବେ?
ଆମ ଟାଇମରେ ଆକ୍ଚୁଆଲି ଆମେ ସମସ୍ତଙ୍କର ଗୋଟେ କ୍ୟାରିୟର ଗୋଟେ ଟାଇମ୍ ଥାଏ, ସେ ଟାଇମରେ ଆଲବମ୍ ଇଣ୍ଡଷ୍ଟ୍ରିରେ ଗୋଟେ ଆମେ ଆଲବମ୍ କୁଇନ୍ ବୋଲି ତାକୁ ମାନୁ। ଆଣ୍ଡ ବହୁତ ଗୁଡେ ଆଲବମ୍ ସେ ଟାଇମରେ କରୁଥିଲେ। ସେ ଟାଇମରେ ଆମେ ସବୁ
କ'ଣ ପାଇଁ କୁଇନ୍ ବୋଲି ଆପଣ ମାନନ୍ତି? କାରଣ ଦୀପାଙ୍କ ସମୟରେ ଆହୁରି ମଧ୍ୟ ଅନେକ ଅଭିନେତ୍ରୀ ସାମ୍ନାକୁ ଆସିଥିଲେ, ସେମାନଙ୍କ ଠାରୁ ଦୀପା କେଉଁଭଳି ଭିନ୍ନ ଥିଲେ?
ତାଙ୍କର ଚୁଲବୁଲି ବୋଲି ଯୋଉ ୱାର୍ଡଟା ଆକ୍ଚୁଆଲି ତାଙ୍କୁ ବେଶୀ ମାନେ ତାଙ୍କ ନାଁକୁ ନେଇକି ଚୁଲବୁଲି ନାୟିକା ବୋଲି କୁହାଯାଉଥିଲା। ଆଣ୍ଡ ତାଙ୍କ ସହ ମୁଁ ବହୁତ ଆକ୍ଚୁଆଲି ଷ୍ଟେଜରେ ମୋ ଡାନ୍ସ ପାର୍ଟନର ହେଇକି ବହୁତ ଜାଗା ଡାନ୍ସ କରିଛନ୍ତି, ସେ ପରଫର୍ମ କରିଛନ୍ତି। ଆଣ୍ଡ ସେ ଟାଇମର ସ୍ମୃତି ଆକ୍ଚୁଆଲି ସେ ଟାଇମରେ କୁହନ୍ତି ଗୋଟେ କୁଇନ୍, କାହିଁକି ନା ସେ ସବୁ ଗୀତ ତାଙ୍କର ସେଭଳିଆ ମାନେ ହିଟ୍ ଯାଏ, ସେଥିପାଇଁ ତାଙ୍କୁ କୁଇନ୍ ବୋଲି ତାଙ୍କୁ ଧରାଯାଏ। ଆଣ୍ଡ ହଠାତ୍ ଏଇ ନ୍ୟୁଜ ଆସିବା ମାନେ କ୍ୟାନ୍ସର ତ ଆମେ ଶୁଣିଥିଲୁ, ବଟ୍ ହଠାତ୍ ସ୍ନିଗ୍ଧା ବାପାଙ୍କର ଗୋଟେ ଦେଖିଲି ଫେସବୁକରେ କି ଏମିତି ଜଷ୍ଟ ସେ ଆଉ ନାହାନ୍ତି, ପାସ୍ ଆୱେ। ତ ହଠାତ୍ ଶୁଣିକି ଆଉ ମାନେ ଇଏ ତାପରେ ଗ୍ରୁପରେ ହଠାତ୍ ଚାଲିଲା ପରେ ତାପରେ ନ୍ୟୁଜଟା ପାଇଲୁ। ଆଉ ଭାରି ଦୁଃଖ କଥା, ଏଇ 2020 କଣ ଦେଖାଉଛି, ଆମ ଆର୍ଟିଷ୍ଟ, ଓଡ଼ିଆ ଆର୍ଟିଷ୍ଟ ହୁଅନ୍ତି କି ବଲିଉଡ ଆର୍ଟିଷ୍ଟ, ସବୁ ଠିକ ଏଇ ଗୋଟେ ଘଟଣା ଚାଲୁଛି।
ତ ଆପଣଙ୍କୁ ମୁଁ ଟିକେ ଆଲବମ୍ ଦୁନିଆକୁ ପୁଣି ଥରେ ଫେରେଇ ନେଉଛି, ସେଇ ପାଷ୍ଟ ଦୁନିଆକୁ, ଯେତେବେଳେ ଅର୍ଲି ଟ୍ୱେଣ୍ଟିଜ୍ରେ ଆଲବମ୍ ପୁରା ସଫଳତାର ଶୀର୍ଷରେ ଥିଲା, ଯେ ଆପଣ କୋରିଓଗ୍ରାଫି ଅନେକ ଅଭିନେତ୍ରୀଙ୍କୁ ମଧ୍ୟ କରିଥିବେ ଦୀପାଙ୍କ ସହିତ, କିନ୍ତୁ ଦୀପା କେତେ ଜଲ୍ଦି ଆପଣ ଯାହା ଶିଖଉଥିଲେ ଗ୍ରହଣ କରୁଥିଲେ ଏବଂ ଅନ୍ୟ ଅଭିନେତ୍ରୀମାନଙ୍କ ଠାରୁ ସେ କେତେ ପ୍ରତିଶତ ଆଗରେ ଥିଲେ, ଆପଣ କ'ଣ ପର୍ସନାଲ ଅନୁଭବ କରିଛନ୍ତି?
ମାନେ ସେ ଗୋଟେ ମାନେ ଆମେ ଯେମିତି ଧର ଗୋଟେ ଷ୍ଟେପ୍ ବତେଇବୁ ତାଙ୍କୁ, ସେ ଷ୍ଟେପଟା କରନ୍ତି, ତା ଛଡା ତାଙ୍କ ନିଜର ଗୋଟେ ୟୁନିକନେସ୍ ଥାଏ ତାଙ୍କର, ସେ ଆଉ କିଛି ଆଡ୍ କରି କରନ୍ତି ଯୋଉଟାକି ଭଲ ଲାଗେ, ସେଟା ଆମେ କାଟି ପାରୁନା। ଆଣ୍ଡ ସେଇଟା ହିଁ ତାଙ୍କର ମାନେ ବହୁତ ଭଲ ଲାଗେ ଆଣ୍ଡ ସେଥିପାଇଁ ସେ ବହୁତ ଆଗକୁ ଯାଇଛନ୍ତି ତାଙ୍କ କ୍ୟାରିୟରରେ।
ଦୀପାଙ୍କ ସହିତ ଆପଣ କେଉଁ କେଉଁ ଗୀତରେ କାମ କରିଛନ୍ତି?
ମୁଁ ଷ୍ଟେଜ ଶୋ ବେଶୀ କରିଛି ତାଙ୍କ ସହିତ। ଆମର ତାଙ୍କ ବାବନ, ତାଙ୍କର ହଜବେଣ୍ଡ ଯିଏ, ତାଙ୍କର ପ୍ରଥମ ଗୀତ ଥିଲା ମୋ ସାଙ୍ଗରେ, ମାନେ ମୁଁ କୋରିଓଗ୍ରାଫ କରିଥିଲି, ମୋ ଭଲ ପାଇବା ଥିଲା ଟିକେ ଭୁଲ, ସେଥିରେ କରିଥିଲେ। ଆଣ୍ଡ ଦୀପା ସହିତ ବହୁତ ଷ୍ଟେଜ ଶୋ ମୁଁ କରିଛି। ଷ୍ଟେଜ ଶୋ ମାନେ ଅଲ୍ ଓଭର ଓଡିଶା ଆମେ ଚାରିଆଡେ ବୁଲି କରୁ ସେ ଟାଇମରେ, ଯାତ୍ରା ହଉ, ବହୁତ ଜାଗାରେ ଯାଇକି ପରଫର୍ମ କରୁ।
ସେ ରେସ୍ପନ୍ସ ଭଲ କରନ୍ତି ଯେତେବେଳେ ଆପଣ କିଛି ଶିଖାନ୍ତି ଷ୍ଟେପ୍?
ବହୁତ ବଢିଆ, ମାନେ ଏତେ ତାଙ୍କର ମାନେ ତାଙ୍କୁ ଶିଖିବାକୁ ପଡେନି। ଆମେ ଧର ଗୋଟେ ଷ୍ଟେପ ବତଉଛୁ, ସେ ଆର୍ଟିଷ୍ଟ ଯୋଉମାନେ ଥାନ୍ତି, ବହୁତ ଆର୍ଟିଷ୍ଟ ମୁଁ ଶିଖେଇଛି, ବଟ୍ ଗୋଟେ ଷ୍ଟେପକୁ ବାରମ୍ବାର ବତେଇବାକୁ ପଡେ, ତାଙ୍କୁ ବତେଇବାକୁ ପଡେନି। ସେ ଗୋଟେ ବର୍ନ କ୍ୱାଲିଟି ତାଙ୍କର ଗୋଟେ।
ବହୁତ ବହୁତ ଧନ୍ୟବାଦ। କୋରିଓଗ୍ରାଫର ବିଦୁ ଆମ ସହିତ ଫୋନ୍ ଲାଇନ୍ରେ ଥିଲେ, ଆଲୋଚନା କରୁଥିଲେ। ସେ ମଧ୍ୟ କହୁଥିଲେ ଯେ ଦୀପା ସାହୁ କେଉଁଭଳି ଭାବେ ଅନ୍ୟ ଆଲବମ୍ ଅଭିନେତ୍ରୀମାନଙ୍କ ଠାରୁ ଭିନ୍ନ ଥିଲେ, କ'ଣ ପାଇଁ ସେ ସଫଳତାର ଶୀର୍ଷରେ ପହଞ୍ଚିଥିଲେ ଏବଂ ଲୋକଙ୍କ ମଧ୍ୟରେ ଏତେ ଗ୍ରହଣୀୟତା ହୋଇପାରିଥିଲା ଦୀପା ସାହୁଙ୍କର।